ପୁଣି ଆସିଲା ସୁନାରୂପା ଦରକୁ ନେଇ ବଡ଼ ଖୁସି ଖବର। ଯଦି ଆପଣମାନେ ସୁନାରୂପା କିଣିବାକୁ ଯାଉଛନ୍ତି, ତେବେ ଜାଣି ରଖନ୍ତୁ ଆଜି ସୁନା ଏବଂ ରୂପା ଦାମ କେତେ କମିଛି। ତେବେ ଚାଲିଛି ବିବାହ ସିଜନ। ଯଦି ଆପଣମାନେ ସୁନା ରୂପା କିଣିବାକୁ ଚାହୁଁଛନ୍ତି, ତେବେ ନିହାତି ଆପଣମାନେ ଏହି ଖବରକୁ ଜାଣି ରଖିବା ଦରକାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଜାଣିପାରିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗତ 2 ଦିନ ହେବ ସୁନା ଦର ବୃଦ୍ଧି ପାଉଥିବା ବେଳେ ଆଜି ମୂଲ୍ୟରେ ସାମାନ୍ୟ ହ୍ରାସ ଘଟିଛି। ତେବେ କମିଲା ସୁନା ରୂପା ଦର। ଗତ 2 ଦିନ ହେବ ସୁନା ଦର ବୃଦ୍ଧି ପାଇଥିବା ବେଳେ ଆଜି ସୁନା ଦରରେ ସାମାନ୍ୟ ହ୍ରାସ ଘଟିଛି। ତେବେ ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ ପିଛା 52,700 ଟଙ୍କାରେ କାରବାର ହେଉଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 23 କ୍ୟାରେଟ୍, ଯାହାକି ଜିଏସ୍ଟି ସହିତ 10 ଗ୍ରାମ ସୁନାର ମୂଲ୍ୟ 50,800 ଟଙ୍କା ମୂଲ୍ୟରେ କାରବାର ହେଉଛି। ତେବେ ଏହା ସହ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 49,700 ଟଙ୍କା ରହିଥିବା ବେଳେ 20 କ୍ୟାରେଟ୍, 18 କ୍ୟାରେଟ୍ ଓ 14 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 44,900 ଟଙ୍କା ଓ 40,700 ଟଙ୍କା ଓ 32,300 ଟଙ୍କା ରହିଛି। ଏହା ସହିତ ସୁନା କଏନର ମୂଲ୍ୟ 41,000 ଟଙ୍କାରେ ପହଞ୍ଚିଛି। ତେବେ କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସୁନା ଗ୍ରାମ ପିଛା 5290 ଟଙ୍କା, ଜିଏସ୍ଟି 995 ଟଙ୍କା ହୋଇଥିବା ବେଳେ 5260 କ୍ୟାସ୍ 995 ଟଙ୍କା ହୋଇଛି। ସେହିପରି ଗତକାଲିର ରୂପା ମୂଲ୍ୟ ଅପେକ୍ଷା ଆଜି ରୂପା ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଶୁଦ୍ଧ ରୂପା କିଲୋଗ୍ରାମ ପିଛା ଗତକାଲି ଭଳି 64,900 ଟଙ୍କାରେ କାରବାର ହେଉଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିଆଇଏସ୍ କେୟାର ଆପ୍ରେ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ଏହି ଆପ୍ ମାଧ୍ୟମରେ ଆପଣ କେବଳ ସୁନାର ଶୁଦ୍ଧତା ଯାଞ୍ଚ କରାଯିବା ସହ ଏହା ସହ ଜଡ଼ିତ କୌଣସି ଜିନିଷକୁ ନେଇ ଅଭିଯୋଗ ମଧ୍ୟ କରିପାରିବେ। ତେବେ ନିହାତି ଆପଣମାନେ ସୁନା ରୂପା କିଣିବାକୁ ଯାଉଛନ୍ତି କି ନାହିଁ, ଆମକୁ କମେଣ୍ଟ କରନ୍ତୁ, ଯାହାକି ସୁନା ରୂପା ଦର କେତେ ରହିବା ଦରକାର, ଯାହାଫଳରେ କି ଆପଣମାନେ କିଣି ପିନ୍ଧିପାରିବେ।